ଏନ୍ତା ଘଟଣାଟି କାଁ ହେଲା ଯେ ଘଟଲା, ଇ ଘଟଣାର ପଛେ କାଣା ରହସ୍ୟ ଅଛି, ତନାଘନା ତଦନ୍ତ କରୁଛେ ବଲାଙ୍ଗୀର ପୁଲିସ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲରେ ଜଣେ ରୋଗୀ ଜୀବନ ହାରି ଦେଇଥିବାର ଦେଖବାର୍କେ ମିଳିଛି। ବିବିଏମ୍ସିର ସିଟି ସ୍କାନ୍ ୱାର୍ଡ ପଛାଡ଼େ ଥିବା ଗୋଟେ ଦେବଦାରୁ ଗଛନେ ଜଣେ ରୋଗୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିବାର ବେଲକେ କେନ୍ କାରଣରୁ ଚିକିତ୍ସାଧୀନ ରୋଗୀ ଜଣକ ଏନ୍ତା ଚରମ ପଦକ୍ଷେପ ନେଇଛନ୍, ସେଟା ଏତ୍କି ବେଲ ତକ୍ ଅସ୍ପଷ୍ଟ ରହିଛି। ଫିର୍ ଇଟା ଆତ୍ମହତ୍ୟା କି ହତ୍ୟାକାଣ୍ଡ, ସେଟା ବି ଜଣା ନେଇ ପଡ଼ବାର ଏଛିନ୍ ତକ୍। ତନାଘନା ଛାନଭିନ କରୁଛି ବଲାଙ୍ଗୀର ପୁଲିସ। ଘଟଣାସ୍ଥଳକେ ଏସ୍‌ଡିପିଓ ପ୍ରଦୀପ କୁମାର ସାହୁ ପୁଲିସ ଟିମ୍ ସାଙ୍ଗେ ପହଞ୍ଚି ତଦନ୍ତ କରୁଛନ୍। ମିଳିଥିବାର ଖବର ଅନୁସାରେ ଜୀବନ ହାରିଥିବାର ଚିକିତ୍ସାଧୀନ ରୋଗୀ ଜଣକ ଟିଟଲାଗଡ଼ ଅଞ୍ଚଳର ଅଗସ୍ତି ଜାନି ବୋଲି ଜଣାପଡ଼ିଛି। କେନ୍ସି କାରଣରୁ ଟ୍ରେନ୍ ଥି ଟିଟଲାଗଡ଼ନୁ ସମ୍ବଲପୁର ଆଡ଼କେ ଯାଉଥିବାର ବେଲକେ ଟ୍ରେନ୍ ଭିତରେ ଗଣ୍ଡଗୋଳ ଉତରୁ ଯୁବକ ଜଣକ ଟ୍ରେନ୍ନୁ ପଡ଼ି ଯାଇଥିଲେ ଆର୍ ତାହାକୁ ଗୁରୁତର ଅବସ୍ଥାନେ ପୁଲିସ ଉଦ୍ଧାର କରି ଲୋଇସିଙ୍ଗା ହସ୍ପିଟାଲ ଥି ଭର୍ତ୍ତି କରିଥିଲା। ଅବସ୍ଥା ଜହ ଗୁରୁତର ହେଲା ବେଲକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲକେ ତାହାକୁ ସ୍ଥାନାନ୍ତର କରାଯାଇଥିଲା। ବିବିଏମ୍‌ସିଏଚ୍ ସର୍ଜରୀ ୱାର୍ଡ ଥି ସେ ଚିକିତ୍ସାଧୀନ ଥିଲେ। ମାତକ କେନ୍ ପରିସ୍ଥିତି ନେ ଆଜ ସକାଳୁ ସିଟି ସ୍କାନ୍ ୱାର୍ଡ ପଛାଡ଼େ ଗୋଟେ ଦେବଦାରୁ ଗଛନୁ ତାଙ୍କର ଝୁଲବାର ମୃତଦେହ ଠାବ ହେଇଛେ, ସେଟା ଚର୍ଚ୍ଚାର ବିଷୟ ପାଲଟିଛେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲ ଥି ଗଦା ଗଦା ସିସିଟିଭି କ୍ୟାମେରା ଲାଗିଥିବାର ବେଲକେ ମାଲ ମାଲ ସିକ୍ୟୁରିଟି ଗାର୍ଡ ବି ନିଯୁକ୍ତ ହେଇଛନ୍। ହେଲେ ଏନ୍ତା ଗୋଟେ ଘଟଣାକେ ଛେକବାର୍ ଲାଗି ଏତେ ସବୁ ବ୍ୟବସ୍ଥା କେନ୍ତା ସକ୍ଷମ ହେଇ ନେଇ ପାରିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ପେସେଣ୍ଟ ଆଡମିସନ୍ ସ୍ଲିପ୍ ଥି ରୋଗୀଙ୍କ ନାଁ ଅଗସ୍ତି ଜାନି, ବୟସ 25 ଉଲ୍ଲେଖ ରହିଥିବା ବେଲକେ ଜେଣ୍ଡର ଠାନେ ଫିମେଲ ବୋଲି ଦର୍ଶାଯାଇଛି। ରୋଗୀ ଜଣକ ମେଲ୍ ହେଇଥିବାର ବେଲକେ ଫିମେଲ ବୋଲି କାଁ ହେଲେ ଯେ ଦର୍ଶାଯାଇଛି, ସେଟା ବି ବଡ଼ଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଫିର୍ ସ୍ପଷ୍ଟ ଭାବରେ ଫିଜିକାଲ ଏସଲ୍ଟ ବୋଲି ଲେଖାଯାଇଛି ଆଡମିସନ୍ ସ୍ଲିପ୍ ଥି। ରୋଗୀ ଜଣକ ଗଲାକାଲି ରାତି 8ଟା 11 ମିନିଟ୍ ଥି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲରେ ଆଡମିଟ୍ ହେଇଥିବାର ଆଡମିସନ୍ ସ୍ଲିପ୍ନୁ ଜଣାପଡ଼ିଛି। ଏ ଘଟଣା ଆତ୍ମହତ୍ୟା କି ସୁପରିକଳ୍ପିତ ହତ୍ୟାକାଣ୍ଡ, ସେଟା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବା ବୋଲି ଆଲୋଚନା ହେଉଛି।
ଗୋଟେ ଇନଫର୍ମେସନ୍ ମିଳିଥିଲା ଆମକୁ କି ଗୋଟେ ଡେଡ଼୍ ବଡ଼ିଟେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଗଛରେ ସୁଇସାଇଡ଼୍ କରିଛନ୍ତି ପୋଜିସନରେ। ତ ବର୍ତ୍ତମାନ ଆମେ ଆସିଲୁ, ଦେଖିଲୁ ଏବଂ ଡେଡ଼୍ ବଡ଼ିକୁ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ଚିତ୍ରରୁ ଜଣାପଡ଼ୁଛି, ସୁଇସାଇଡ଼୍ ଭଳିଆ ଜଣାପଡ଼ୁଛି। ଫିର୍ ବି ଆମର ତଦନ୍ତ ଏନକ୍ୱାରି ଜାରି ରହିଛି। ଆଉ ପ୍ରାଥମିକ ହିସାବରେ ଡେଡ଼୍ ବଡ଼ିର ଆଇଡେଣ୍ଟିଫିକେସନ୍ଟା ଟିଟଲାଗଡ଼ ସାଇଡ଼ର ବୋଲି ଜଣାପଡ଼ିଛି। ଅଗସ୍ତି ଜାନି ବୋଲି ଆମେ ଜାଣୁଛୁ, ଯାହାର ବୟସ ପାଖାପାଖି ଅନୁମାନିକ କରାଯାଇପାରେ ସେଇ 25ରୁ 30 ଭିତରେ ହେବ। ଆଉ ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ କେଉଁ ପରିସ୍ଥିତିରେ ଆସିଥିଲା, କାହିଁକି ଆସିଥିଲା, କ'ଣ କରିଛି, ତାପରେ ଆମେ ଡିଟେଲ୍ ଆପଣଙ୍କୁ।
କେମିତି ଆସିଥିଲା ସାର୍ ସେ?
ହଁ, ଲୁଇସ୍ ପ୍ରାଥମିକ ହିସାବରେ ଜଣାପଡ଼ୁଛି ଯେ ଲୁଇସିଙ୍ଗାର ଆଗ ହସ୍ପିଟାଲ, ଆମର ଲୁଇସିଙ୍ଗା ଷ୍ଟେସନରେ କିଛି ଇନସିଡେଣ୍ଟ ହେଇଥିଲା। ତାଙ୍କୁ ଲୁଇସିଙ୍ଗା ପିଏଚ୍ସିରୁ ତାଙ୍କୁ ଏଇଠିକି ରେଫର କରାହେଇଥିଲା।
ସାଙ୍ଗରେ କିଏ ଥିଲେ କିଛି ଜଣା?
ନାଇଁ, କେହି ନଥିଲେ ସାଙ୍ଗରେ। ଯେହେତୁ କେହି ନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଥିବାର ଜଣାପଡ଼ିନି। ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ, କଲା ପରେ ଆମେ
ମୁଣ୍ଡରେ ଆଘାତ ଲାଗିଛି ସାର୍?
ସେଇଥିପାଇଁ ତ ସେ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ। ଆଉ ଟ୍ରିଟମେଣ୍ଟ ହେବା ଅବସ୍ଥାରେ ସେ ଟ୍ରିଟମେଣ୍ଟ କିଛି ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା, ଯେହେତୁ ପ୍ରାଥମିକ ଷ୍ଟେଜରେ ଅଛି। ଆମେ ଏନକ୍ୱାରି କଲା ପରେ ଆମେ
ଆଜ୍ଞା, ଆଡମିଟ୍ ହେଇଥିଲେ କି ସର୍ଜରୀ ୱାର୍ଡ ଭିତରେ?
ସର୍ଜରୀ ୱାର୍ଡ଼ରେ ଆଡ଼ମିଟ୍ ହେଇଥିଲେ କି ନା ଆମେ ଦେଖୁଛୁ, କିନ୍ତୁ ଆଉଟଡୋରକୁ ଆସିଥିଲେ। ଆଉଟଡୋରରୁ ବର୍ତ୍ତମାନ ସେ ରେଫର ହେଇଥିଲେ ଭିତରକୁ। ତାପରେ ଆଉ ଭିତର ମାନେ ତାଙ୍କର ଆଡ଼ମିସନ୍ ହେଇଥିଲା କି ନାହିଁ, ସେଟା ଆମେ ଏନକ୍ୱାରି କରିବୁ, ଡିଟେଲ୍ ଦେବୁ।